ବଣ ଜଙ୍ଗଲ ପାହାଡ଼ ଦିନକୁ ଦିନ ହୁତୁ ହୁତୁ ହୋଇ ଜଳିଯାଉଛି। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ସରକାର ଜଳବାୟୁ ପରିବର୍ତ୍ତନ ପାଇଁ ମାଳମାଳ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ତଦାରଖ ଓ ଅବହେଳା ଯୋଗୁଁ ସବୁ ଯୋଜନା ଫସର ଫାଟିଯାଉଛି କି? ବନ ବିଭାଗ ତରଫରୁ ମନରେଗା, କାମ୍ପା ଇତ୍ୟାଦି ଯୋଜନାରୁ ବର୍ଷ ତମାମ ବୃକ୍ଷରୋପଣଠାରୁ ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କୁଆଡ଼େ ଯାଉଛି ବିକାଶ? ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ରହିଛି ଟାସ୍କଫୋର୍ସ ସ୍କ୍ୱାଡ୍, ତଥାପି ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ଦୁର୍ନୀତିକୁ ଲୁଚାଇବା ପାଇଁ ବନ ବିଭାଗ କର୍ମଚାରୀ ବଣ ଜଙ୍ଗଲ ପାହାଡ଼ରେ ନିଆଁ ଲଗାଉଛନ୍ତି କି, ସନ୍ଦେହରେ ଜନତା। ବିଗତ କିଛିଦିନ ପୂର୍ବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଚାଲିଥିଲା ସଚେତନତା ସଭା। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବେଲପଡ଼ା, ଖଫରାଖୋଲ, ଲାଠୋର, ହରିଶଙ୍କର ଏବଂ ଲରମ୍ଭା ଅଞ୍ଚଳର ଘଟଣା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆଗମନ, ବର୍ତ୍ତମାନ 40 ଡିଗ୍ରୀ ପାଖାପାଖି ଛୁଇଁଲାଣି ତାତି। ଜଙ୍ଗଲରେ ନିଆଁ ଲାଗି ଅଧିକାଂଶ ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲା ପରେ ବଲାଙ୍ଗୀର ବନ ବିଭାଗ ଏଫଆଇଆର୍ କଣ୍ଟ୍ରୋଲ ରୁମ୍ ନାଁରେ ଏକ ନମ୍ବର ଜାରି କରିଛି। ଗୋଟେ ଗୋଟେ ଜଙ୍ଗଲରେ ମହୁଲ ଫୁଲ ସଂଗ୍ରହ ପାଇଁ ସଫାସୁତୁରା କରି ଲୋକମାନେ ନିଆଁ ଲଗାଉଥିବା ଚର୍ଚ୍ଚା ହେଉଛି ତ ଉତ୍କୃଷ୍ଟ ମାନର କେନ୍ଦୁପତ୍ର ପାଇଁ କେନ୍ଦୁପତ୍ର ବିଭାଗର କର୍ମଚାରୀମାନେ ନିଆଁ ଲଗାଉଥିବା ଖବର ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ତେବେ ଜଙ୍ଗଲ ସୁରକ୍ଷା ନାଁରେ ମାଳମାଳ ଯୋଜନା କାଗଜ କଲମରେ ଚାଲିଛି କି? ବହୁ ବର୍ଷ ପୂର୍ବେ ଶିକ୍ଷାର ବିକାଶ ଓ ଗଦା ଗଦା ବନ ବିଭାଗ କର୍ମଚାରୀ ନଥିଲେ, ସେତେବେଳେ ବନ ଜଙ୍ଗଲରେ ନିଆଁ ଲାଗୁନଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।